ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ, ମେସିନ୍ କରୁଛି ମନରେଗା କାମ। ଗାଁ ବାହାରେ ରହୁଥିବା ଲୋକମାନେ ଗାଁରେ କରୁଛନ୍ତି ମନରେଗା କାମ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ସଲାସୁତୁରାରେ ଚାଲିଛି ଏହି ଯୋଜନା। ମେସିନ୍ ଦ୍ୱାରା କାମର ଫଟୋ ଦିଅ, ନଚେତ୍ କାମ ବନ୍ଦ ହେବ। ସରକାର ମନରେଗା ଯୋଜନାରେ ଶ୍ରମିକମାନଙ୍କୁ 100 ଦିନର କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ଆଇନ ପ୍ରଣୟନ କରିଛନ୍ତି, ଧର୍ମକୁ ଆଖିଠାର ଭଳି। ବାସ୍ତବ କ୍ଷେତ୍ରରେ ଏହି ଯୋଜନା ଶ୍ରମିକ ବଦଳରେ ମେସିନ୍ ଦ୍ୱାରା ହେଉଅଛି। ଦଶିପୁର ପଞ୍ଚାୟତ ଗୁରୁଚାଙ୍ଗୋଲି ଗ୍ରାମ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଅଛି। ଏହି ଖେଳ ପଡ଼ିଆ କାମ ନକରି ବିନା ସୂଚନା ଫଳକରେ ମାଷ୍ଟର ନମ୍ବର 26,863ରେ 7525 ଟଙ୍କା ଛଡ଼ାଯାଇଥିଲା। ଏହି ବିଷୟରେ ପଚାରିବାରୁ ଗ୍ରାମ ରୋଜଗାର ସେବକ ଦୀପୁ ନାୟକ କୁହନ୍ତି, କାମ କରିଦେବେ, ସେଥିପାଇଁ ଅଗ୍ରିମ ବାବଦରେ ଟଙ୍କା ଛାଡ଼ିଛି। ଖବର ଗଣମାଧ୍ୟମରେ ପ୍ରକାଶ ପରେ ରାତି ଅଧିଆ ସୂଚନା ଫଳକ ନିର୍ମାଣ କଲେ। ଏହି ଦୁର୍ନୀତି ଏତିକିରେ ଅଟକି ନାହିଁ। ପୁଣି ମେସିନ୍ ଦ୍ୱାରା କାମ କରିବା ସହିତ ଗାଁରେ ରହୁନଥିବା ଲୋକଙ୍କ ନାଁରେ ଜବ୍ କାର୍ଡ ଦ୍ୱାରା ମାଷ୍ଟର ନମ୍ବର 2043ରେ 9324 ଟଙ୍କା, 2044ରେ 6660 ଟଙ୍କା ଛାଡ଼ିଛନ୍ତି ଗ୍ରାମ ରୋଜଗାର ସେବକ ଦୀପୁ ନାୟକ। ଏ ବିଷୟରେ କନିଷ୍ଠ ଯନ୍ତ୍ରୀ ପ୍ରଦୀପ ମଲ୍ଲିକ କୁହନ୍ତି, ମେସିନ୍ ଦ୍ୱାରା ଫଟୋ ଦିଅ, କାମ ବନ୍ଦ ହେବ। ଫଟୋ ଦେଲା ପରେ ଯନ୍ତ୍ରୀଙ୍କ ଉତ୍ତର ମିଳୁନାହିଁ। ସରପଞ୍ଚ ସୁଧୀର ପାଳଙ୍କ ସହିତ ଯୋଗାଯୋଗ କଲେ ଉତ୍ତର ମିଳୁଛି, ମୁଁ ନୂଆ ଲୋକ। ସରକାର ସୁଧୀର ପାଳଙ୍କ ସହିତ ଯୋଗାଯୋଗ କଲେ ଉତ୍ତର ମିଳୁଛି, ମୁଁ ନୂଆ ଲୋକ, କିଛି ଜାଣିନାହିଁ। କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।